ତିର୍ତ୍ତୋଲ ଉପନିର୍ବାଚନରେ ବିଜୟ ପରେ ବିଜେଡିର ଧନ୍ୟବାଦ ସଭା ଅନୁଷ୍ଠିତ। ତିର୍ତ୍ତୋଲ ବ୍ଲକର ଗୋପିଆକୁଦ ବାଲିଯାତ୍ରା ପଡ଼ିଆଠାରେ ଧନ୍ୟବାଦ ସଭା ଅନୁଷ୍ଠିତ ହୋଇଛି। ଏଥିରେ ବିଜେଡି ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲିଙ୍କ ସହ ସାଂସଦ ରାଜଶ୍ରୀ ମଲ୍ଲିକ, ନବନିର୍ବାଚିତ ବିଧାୟକ ବିଜୟ ଶଙ୍କର ଦାସ ଏବଂ ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ।
ବାସୀଙ୍କୁ ଆଜି ମଧ୍ୟ ଆପଣମାନେ ସମସ୍ତେ ଅବଜର୍ଭର ଅଛନ୍ତି, ମୋ ସବ୍ ଚେୟାରମ୍ୟାନ ଅଛନ୍ତି, ବ୍ଲକ ସଭାପତି।
ଉପନିର୍ବାଚନରେ କାର୍ଯ୍ୟ କରିଥିବା କର୍ମୀ ନେତାଙ୍କ ସହ ଅକୁଣ୍ଠ ସହଯୋଗ ପାଇଁ ସାଧାରଣ ଜନତାଙ୍କୁ ଧନ୍ୟବାଦ ଦେଇଥିଲେ।
ନିର୍ବାଚନରେ କିଭଳି ଭାବରେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି ସେ ସମ୍ପର୍କରେ ମୁଁ ଆଲୋଚନା ରଖିବିନି, କିନ୍ତୁ କୋଭିଡ ଯିଏକି ଆମ ପାଇଁ କିଛି କରୁଛନ୍ତି ଏ ଅଞ୍ଚଳ, ଆଜି ଏ ଧୋଇଆ ମାଟିରେ ଆମେ ଛିଡା ହେଇଛେ।
ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଦଳ କାର୍ଯ୍ୟ କରିବ ବୋଲି ଉପସ୍ଥିତ ନେତା ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାକୁ ଦଳ ପ୍ରତି ପଞ୍ଚାୟତକୁ ଯିବ ବୋଲି ଏହି ସମୟରେ କୁହାଯାଇଛି।
ଆଜି ପୋଷଣ ସେତୁ କଥା କୁହନ୍ତୁ, ବ୍ଲକର ଆପଣମାନେ କଟକ ଭୁବନେଶ୍ୱରରୁ ଆସିଛୁ ଆମେ।
ତିର୍ତ୍ତୋଲ ମାଟିର ସମସ୍ତ ମୁରବୀ, ମା ଭଉଣୀ, ଯୁବକ ବନ୍ଧୁ ସମସ୍ତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକି ସମ୍ମାନ ଦେଇଛନ୍ତି। ବିଜୟ ଶଙ୍କରର ବିଜୟକୁ ତ୍ୱରାନ୍ୱିତ କରିଛନ୍ତି, ସଫଳ କରିଛନ୍ତି। ତେଣୁ ସମସ୍ତ ଜନସାଧାରଣଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଏ ମାଟିକି ଆଜି ଆସିଛୁ। ବିଭିନ୍ନ ସମସ୍ୟା ଯାହା ଆମେ ଦେଖିଛୁ ନିର୍ବାଚନ ସମୟରେ, ସେ ସମସ୍ତ ବାର୍ତ୍ତାକୁ ଆମେ ଦାବିକି ଆମେ ରଖିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ଇଏ କେବଳ ନିର୍ବାଚନୀ ରାଜନୀତି କାମ ସରିଗଲା ସେ କଥା ନାହିଁ। ଆମେ ଏ ଅଞ୍ଚଳରେ ଯେଉଁଠି ଗ୍ୟାପ୍ ରହିଛି, ଯେଉଁଠି କାମର ଆବଶ୍ୟକତା ଅଛି, ସେ ସମ୍ପର୍କରେ ସଠିକ୍ ବିବରଣୀ ଠିକଣା ଜାଗାକୁ ଆମର କର୍ମୀମାନେ ଦେବେ ଏବଂ ଅବଜର୍ଭରମାନେ ମଧ୍ୟ ସେ ସମ୍ପର୍କରେ ସମୀକ୍ଷା କରିକିରି ରିପୋର୍ଟ ଦେବେ ଏବଂ ଲୋକଙ୍କ କାମ ମଧ୍ୟ ବକେୟା କାମକୁ ଆମେ କରିବୁ।
ଆମର ଭର୍ଚୁଆଲ ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିକାଶର ଧାରା ମାନ୍ୟ ମୁଖ୍ୟମନ୍ତ୍ରୀ ନିଜ ହାତକୁ ନେଇଛନ୍ତି। ମୁଁ ଏକ ମାଧ୍ୟମ, ଲୋକମାନଙ୍କର ଯେଉଁଗୁଡ଼ିକ ସମସ୍ୟା ରହିଛି ସେ ସମସ୍ୟା ଗୁଡ଼ିକ ମୁଁ ଲୋକମାନଙ୍କଠୁ ନେଇ ନବୀନ ବାବୁଙ୍କ ପାଖରେ ପହଞ୍ଚେଇବି ଆଉ ନିଶ୍ଚିତ ଭାବରେ ତିର୍ତ୍ତୋଲ ମାଟିର ବିକାଶ ହେବ।